ହରି ଓମ୍। ଆଜି ଆମେ ଆଲୋଚନା କରିବା ବିଦ୍ୟୁତ ବିଷୟର 7ଟି ଭିଡ଼ିଓ ଯାଇଛି ଏବଂ ତୁମେ ଗୋଟେ କଥା ଜାଣିଛ ଯେ ପ୍ରତିରୋଧରେ କିପରି ପଙ୍କ୍ତି ସଂଯୋଗର ସୂତ୍ର କ'ଣ? ଆର୍ ସମାନ R1 plus R2 plus R3। ଇଏ ହେଲା ପ୍ରତିରୋଧର ପଙ୍କ୍ତି ସଂଯୋଗର ସୂତ୍ର। ସେମିତି ସମାନ୍ତର ସଂଯୋଗର ସୂତ୍ର କ'ଣ ପିଲାମାନେ? 1 ବାଇ ଆର୍ ସମାନ 1 by R1 plus 1 by R2 plus 1 by R3। ପିଲାମାନେ, ତୁମେମାନେ ଭାବୁଥିବ ଯେ ଏ ସୂତ୍ର ଗୁଡ଼ିକ ଗୁରୁଜୀ କ'ଣ ପାଇଁ ଲେଖିଛନ୍ତି। ଏ ସୂତ୍ର ଲେଖିବାର କାରଣ ହେଉଛି, ଆମେ ଆକୁ ବେସ୍ କରି କିଛି ବର୍ତ୍ତମାନ ପ୍ରତିରୋଧରେ ସମାନ୍ତର ସଂଯୋଗ ଥିବ, ପଙ୍କ୍ତି ସଂଯୋଗ ଥିବ, ଗୋଟେ ପ୍ରତିରୋଧ ଚିତ୍ର ଥିବ, ସେ ପ୍ରତିରୋଧ ଚିତ୍ରରେ କିପରି ସମାନ୍ତର ଏବଂ ପଙ୍କ୍ତି ସଂଯୋଗ କରି ତାର ପ୍ରତିରୋଧ ନିର୍ଣ୍ଣୟ କରିବା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ସପୋଜ ଗୋଟେ ପ୍ରତିରୋଧ ଦେଇଛି, ଏଇଭଳିଆ ଗୋଟେ ପ୍ରତିରୋଧ ଦେଇଛି। ଏ ପ୍ରତିରୋଧ ଭିତରେ ଏଠି ଏ ପ୍ରାନ୍ତ, ବି ପ୍ରାନ୍ତ ଏମିତି ଦେଇଛି। ଏଠି ଏ ପ୍ରାନ୍ତ ଆଉ ଗୋଟେ ହେଉଛି ବି ପ୍ରାନ୍ତ। ତେବେ ଏଇ ଜାଗାରୁ ଆଉ ଗୋଟେ ଏମିତି ପ୍ରତିରୋଧ ସଂଯୁକ୍ତ କରାହେଇଛି, ଏଠି ଏମିତି ଲଗା ହେଇଛି, ଏଠି ଗୋଟେ ପ୍ରତିରୋଧ ସଂଯୁକ୍ତ କରାହେଇଛି, ତା ସି ପ୍ରାନ୍ତ ସହିତ ଏମିତି ସଂଯୁକ୍ତ ହେଇଛି, ଏମିତି ସି ପ୍ରାନ୍ତ ସହିତ ସଂଯୁକ୍ତ ହେଇଛି। ବା ଏଇ ଜାଗାରେ ଯଦି ଆମେ ଟିକେ ବଙ୍କେଇ ଦବା, ଏଇ ଜାଗାରେ ଟିକେ ଯଦି ଆମେ ଏମିତି ବଙ୍କେଇ ଦବା, ଏଠି ଏମିତି ଗୋଟେ ପ୍ରତିରୋଧ ସଂଯୁକ୍ତ ହେଇଛି। ତାହେଲେ କେଇଟା ପ୍ରତିରୋଧ ହେଇଛି? ଏକ ପ୍ରତିରୋଧ, ଦୁଇ ପ୍ରତିରୋଧ, ତିନି ପ୍ରତିରୋଧ, ଚାରି ପ୍ରତିରୋଧ। ଏଠି ଏ ବି ପ୍ରାନ୍ତ ଅଛି। ବର୍ତ୍ତମାନ ଦେଖିବା ଆର ନାମକରଣ, ଯେକୌଣସି ଉପାୟରେ ତମେ ନାମକରଣ କରିଦିଅ। ସପୋଜ ଏଇଟା ହେଲା ଏଫ, ଏଟା ହେଲା ସି, ଏ ଜାଗାଟା ହେଲା ଇ। ଏ ପ୍ରତିରୋଧ କେତେ, ଭିନ୍ନ ଭିନ୍ନ ଜାଗାରେ ପ୍ରତିରୋଧ କେତେ ଟିକେ ଲକ୍ଷ୍ୟ କର। ଏଇ ଜାଗାରେ ହେଉଛି 4 ଓମ୍, ଏଇ ଜାଗାରେ 8 ଓମ୍, ଏଇ ଜାଗାରେ 4 ଓମ୍, ଏଇ ଜାଗାରେ 8 ଓମ୍। ତାହେଲେ ଆର ସମୂହ ପ୍ରତିରୋଧ କିପରି ହେବ କଳନା କରିବା। ପିଲାମାନେ ଟିକେ ଲକ୍ଷ୍ୟ କର, ସମୂହ ପ୍ରତିରୋଧ କିପରି କରିବ ଆକୁ ଲକ୍ଷ୍ୟ କର। ମନେ କରନ୍ତୁ ଏଇ ଜାଗାରେ ଏଫ ସି, ଏଠି ଇ କରିଦେବ, ଏଇ ଜାଗାରେ ଡି କରିଦେବ। ଆକୁ ଏ ତାରକୁ ଖୋଲିବା, କେଉଁ କରୁ ଖୋଲିଲେ ଏଟା ସମାନ୍ତର ସଂଯୋଗ ହେଉଛି ବା ପଙ୍କ୍ତି ସଂଯୋଗ ହେଉଛି, ତାକୁ ଲକ୍ଷ୍ୟ କରିବା। ତୁମେ ଏଠି ଏ ରୁ ଇ ପ୍ରାନ୍ତକୁ ଖୋଲିଦିଅ। ଏଇ ପ୍ରାନ୍ତକୁ ଖୋଲିଦେଲା ପରେ ଏଇ ତାରଟା ଆଡ଼କୁ ପଳେଇ ଆସିବ। ତାହେଲେ ଏଠି ଦୁଇଟା ପ୍ରତିରୋଧ ରହିଲା। ମୁଁ ଏକାଥରେ ସିଧାସଳଖ ଏ ଇ ବୋଲି ଲେଖୁଛି, ଏ ଇ ବୋଲି ଲେଖୁଛି। ଲେଖି ସାରିଲା ପରେ ଏଠି ତାର ପ୍ରତିରୋଧ କ'ଣ ଆସିବ? ଏଠି ଦୁଇଟା ପ୍ରତିରୋଧ ଆସିଲା, ଦୁଇଟା ପ୍ରତିରୋଧ ଏମିତି ଆସିଲା, ଦୁଇଟା ପ୍ରତିରୋଧ ଆସିଲା ଏ ଇ ପ୍ରାନ୍ତରୁ। ତାହେଲେ ଏ ଇ ପ୍ରାନ୍ତରେ ଗଲେ କେଉଁଟା ହେଲା? ଏ ଇ ଡି ସି। ଏଠି ରହିଲା ଦୁଇଟା ପ୍ରତିରୋଧ। ସେମିତି ଅଲଗା ପାର୍ଶ୍ୱରେ ଯଦି ମୁଁ ଆସିବି ବି ସି ଆଡ଼କୁ, ଏକର ଯଦି ବି ସି ଆଡ଼କୁ ଏମିତି ଲେଖିଦେଲି, ବି ସି ଆଡ଼କୁ ଆସିଲା, ତାହେଲେ ଏଠି କେଇଟା ପ୍ରାନ୍ତ ରହିଲା? ଦୁଇଟା ପ୍ରତିରୋଧ, ଏମିତି ଦୁଇଟା ପ୍ରତିରୋଧ ରହିଲା। ତାହେଲେ ଏ ପ୍ରତିରୋଧର ମୂଲ୍ୟ କେତେ? 4 ଓମ୍। ଏ ପ୍ରତିରୋଧର ମୂଲ୍ୟ କେତେ? 8 ଓମ୍। ଏ ପ୍ରତିରୋଧର ମୂଲ୍ୟ 4 ଓମ୍, ଏ ପ୍ରତିରୋଧର ମୂଲ୍ୟ 8 ଓମ୍। ଏବେ ତୁମେ କିପରି ସଂଯୁକ୍ତ କଲେ ତମର ଉତ୍ତର ପଳେଇ ଆସିପାରିବ, ତମେ ଜାଣିପାରୁଥିବ। ଏ ଦୁଇଟା ହେଉଛି କ'ଣ? ସିରିଜ କନେକ୍ସନ ହେଇଛି। ଏ ଦୁଇଟା ମଧ୍ୟ ସିରିଜ କନେକ୍ସନ ହେଇଛି। କିନ୍ତୁ ଇଏ ଆ ସହିତ କିପରି ସଂଯୁକ୍ତ ହେଇଛି? ଇଏ ଆ ସହିତ କିପରି ସଂଯୁକ୍ତ ହେଇଛି? ସମାନ୍ତର ସଂଯୁକ୍ତ ହେଇଛି। ତାହେଲେ ସୂତ୍ର ଦେଖ, ଏଠି ସିରିଜ କନେକ୍ସନ କରିଦେଲେ କେତେ ହେଲା? ଆର୍ ସମାନ R1 plus R2। ତାହେଲେ ଏଠି କେତେ ହେଲା? ଆର୍ ସମାନ 4 ଓମ୍ ମିଶାଣ 8 ଓମ୍ ସମାନ କେତେ ହେଇଗଲା? 8 4 12। ଏ ଜାଗାରେ ମଧ୍ୟ କେତେ ହେଇଯିବ? ଯଦି ଏଇଟା ଆର୍ ଧରିବା, ଆର୍ ଡ୍ୟାସ୍ ଧରିବା, ଏ ଜାଗାରେ ତାର ପ୍ରତିରୋଧ କେତେ ହେଇଯିବ? ସେମିତି 12 ଓମ୍ ହେଇଯିବ। ଦ୍ୱିତୀୟ ଜାଗାରେ ପ୍ରତିରୋଧ କେତେ ହେଇଗଲା? 12 ଓମ୍। ଆର୍ ହେଲା, ପ୍ରଥମ ଜାଗାରେ ପ୍ରତିରୋଧ ହେଲା, ଏଇ ପ୍ରାନ୍ତର ପ୍ରତିରୋଧ ହେଲା 12 ଓମ୍, ଏଇ ପ୍ରାନ୍ତର ପ୍ରତିରୋଧ ହେଇଗଲା ମଧ୍ୟ 12 ଓମ୍। ତାହେଲେ ଇଏ।
ସହିତ ଏ ଧାତବ ତାରର ମଧ୍ୟରେ ସମ୍ପର୍କ କ'ଣ ନା ଉଭୟ ହେଉଛନ୍ତି କ'ଣ? ସମାନ୍ତର ସଂଯୋଗ। ସମାନ୍ତର ସଂଯୋଗ ସୂତ୍ର ଆମେ ଜାଣିଛନ୍ତି କ'ଣ? 1/R ସମାନ 1/R1 plus 1/R2। ତାହେଲେ କେତେ ହେଇଯିବ? 1 ବିଭକ୍ତ 12 ମିଶାଣ 1 ବିଭକ୍ତ 12 ପ୍ଲସ୍ ଆଉ କେତେ ହେଲା? 12। ଇଏ ହେଲା କେତେ? 2। 2 ବିଭକ୍ତ 12 ସମାନ 1 ବିଭକ୍ତ 6। ତାହେଲେ ଆର୍ କେତେ ହବ? 6। ସମୂହ ପ୍ରତିରୋଧ ହେଇଯିବ କେତେ? 6। ଏଇଭଳିଆ ଛୋଟିଆ ଛୋଟିଆ ଏକ ମାର୍କିଆ ଗଣିତ ମଧ୍ୟ ତୁମର ବୋର୍ଡ ପରୀକ୍ଷାରେ ଗୋଟେ ଗୋଟେ ଚିତ୍ରରେ ଆସେ, ତୁମେ ଟିକେ ଲକ୍ଷ୍ୟ କରିବ। ଆଉ ଗୋଟେ ଏଇଭଳିଆ ଚିତ୍ରରେ ଆସିବ। ଏଇ ଜାଗାରେ ଦେଇଛି କେତେ ତା ସି, ଏଇ ଜାଗାରେ ତା ମୂଲ୍ୟ ଦେଇଛି କେତେ? ଡି। ସପୋଜ ଏଇ ଜାଗାରେ ଆଉ ଗୋଟେ ପ୍ରତିରୋଧ ଲଗା ହେଇଛି, ଏଇ ଜାଗାରେ ଆଉ ଗୋଟେ ପ୍ରତିରୋଧ ଲଗା ହେଇଛି, ଏଇ ଜାଗାରେ ମଧ୍ୟ ଗୋଟେ ପ୍ରତିରୋଧ ଲଗା ହେଇଛି, ଏଇ ଜାଗାରେ ଗୋଟେ ପ୍ରତିରୋଧ ଲଗା ହେଇଛି, ଏଇ ଜାଗାରେ ମଧ୍ୟ ଗୋଟେ ପ୍ରତିରୋଧ ଲଗା ହେଇଛି। ଏ ପ୍ରତିରୋଧର ପରିମାଣ କେତେ ଦେଖ। ସପୋଜ ନାମକରଣ ଯଦି କରିଦେବା, ଏଇଟା ମନେ କରନ୍ତୁ R2, ଏଇଟା ହେଲା R3, ଏଇଟା ହେଲା R4, ଏଇଟା କେତେ ହବ? R5, R5, ଇଏ କେତେ ହବ? R6, ଏଇଟା ହବ R7 କି R1, R1, R2, R3, R4, R5, R6 ଏମିତି ଦେଇଛି। ଏ ପ୍ରତିରୋଧର ମୂଲ୍ୟ ଭିନ୍ନ ଭିନ୍ନ ଜାଗାରେ କେତେ ନା ସବୁ ଜାଗାରେ ପ୍ରତିରୋଧର ମୂଲ୍ୟ ହେଉଛି 3 ଓମ୍। ଏଠି 3 ଓମ୍, ଏ ଜାଗାରେ 3 ଓମ୍, ଏଇ ଜାଗାରେ 3 ଓମ୍, ଏଇ ଜାଗାରେ ପ୍ରତିରୋଧର ମୂଲ୍ୟ 3 ଓମ୍, ଏଇ ଜାଗାରେ ପ୍ରତିରୋଧର ମୂଲ୍ୟ 3 ଓମ୍, ଏଇ ଜାଗାରେ ପ୍ରତିରୋଧ ମୂଲ୍ୟ 3 ଓମ୍। ଆମକୁ କ'ଣ କରିବାକୁ ପଡ଼ିବ? ବର୍ତ୍ତମାନ CD ପ୍ରାନ୍ତରୁ, ଏଇ ପ୍ରାନ୍ତରୁ ଏଇ ଏତିକ ତାରର ପ୍ରତିରୋଧ ଆଗେ ନିର୍ଣ୍ଣୟ କରିବାକୁ ପଡ଼ିବ। ଏଇଠୁ ଏଇ ଜାଗା ପ୍ରତିରୋଧର ତାରର ଆଗେ ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ DC ବା C ରୁ D ର ପ୍ରତିରୋଧର ମୂଲ୍ୟ ବା ପ୍ରତିରୋଧର ପରିମାଣ, ପ୍ରତିରୋଧର ରୋଧର ପରିମାଣ କେତେ ହବ? ଇଏ କିପରି ସଂଯୁକ୍ତ ହେଇଛି ପରିପଥରେ ନା ଇଏ ପଙ୍କ୍ତିରେ ସଂଯୁକ୍ତ ଅଛି। ଗୋଟିଏ ଧାରା ପଥରେ ଅଲଗା ପ୍ରାନ୍ତ, ଗୋଟିଏ ପ୍ରାନ୍ତ ସହିତ ଅନ୍ୟ ଏକ ପ୍ରାନ୍ତ ସଂଯୁକ୍ତ ହେଇଛି। ଏକର ପ୍ରାନ୍ତ ସହିତ ଧାତବ ପରିବାହୀର ଗୋଟିଏ ପ୍ରାନ୍ତ। ତାହେଲେ ଏଇ ତିନିଟାଙ୍କର ପ୍ରତିରୋଧର ପରିମାଣ କେତେ ହେଲା? ପ୍ରତିରୋଧ ପଙ୍କ୍ତି ସଂଯୋଗ ହେଲେ ଆର ମୂଲ୍ୟ କେତେ ହେଲା? R1 plus R2 plus କେତେ ହେଲା? R3। ଆର ମୂଲ୍ୟ କେତେ ହେଲା? 3 ଓମ୍ ମିଶାଣ 3 ଓମ୍ ମିଶାଣ କେତେ? 3 ଓମ୍। ଆର ପରିମାଣ କେତେ ହେଇଗଲା? 9। ପିଲାମାନେ, ଇଏ ପଙ୍କ୍ତି ସଂଯୋଗ R2, R3, R4, ଏ ତିନିଟାଙ୍କ କ'ଣ ହେଲା? ପଙ୍କ୍ତି ସଂଯୋଗ ହେଲା। କିନ୍ତୁ R5ଟା ଆ ସହିତ କିପରି ସଂଯୁକ୍ତ ହେଇଛି? ସମାନ୍ତର ସଂଯୁକ୍ତ ହେଇଛି। ଆଗେ CD ପ୍ରାନ୍ତରୁ ଏଇ ଏତିକର ଆଗେ ବାହାର କରିଦେବା, ତାପରେ ଏଇ ଦୁଇଟା ପ୍ରତିରୋଧ କଥା ଚିନ୍ତା କରିବା। ତାହେଲେ R5 ଇଏ କେତେ ହବ? ଇଏ ଆ ସହିତ ସମାନ୍ତର। ତାହେଲେ ଇଏ ପରିମାଣ କେତେ ହେଲା? 9। ସମାନ୍ତର ସଂଯୋଗ ସୂତ୍ର କେତେ ହେଲା? 1 ବାଇ ଆର୍ ସମାନ 1 ବାଇ R1 plus କେତେ? 1 ବାଇ R2। ତାହେଲେ 1 by 9 plus 1 by କେତେ ହେଇଗଲା? 3। ପ୍ଲସ୍ ଆଉ କେତେ ହେଇଯିବ? 9, 1, 3 3 9, 3। ତାହେଲେ 4 ବିଭକ୍ତ 9। ଯଦି 1 ବାଇ ଆର୍ ମୂଲ୍ୟ ହେଲା 4 ବିଭକ୍ତ 9, ତାହେଲେ ଆର ମୂଲ୍ୟ କେତେ ହେବ? 9 ବିଭକ୍ତ 4। 9 ବିଭକ୍ତ 4 ହେଲେ କେତେ ହେଲା? 2, 4 ଦୁନେ 8, 10, 4 ଦୁନେ 8, 25 ଓମ୍ ହେବ ନା ନାହିଁ? 2.25 ଓମ୍। ତାହେଲେ ଏଇ ତିନିଟା ଯାକ ପଙ୍କ୍ତି, ଏଇ ଏତିକ ସମାନ୍ତର କଥା ସରିଗଲା। ତାହେଲେ ଏଇ ଦୁଇଟା କିପରି ପରିପଥରେ ସଂଯୁକ୍ତ ହେଇଛି? R1 ଓ R6 କିପରି ପରିପଥରେ ସଂଯୁକ୍ତ ହେଇଛି ନା ଇଏ ପଙ୍କ୍ତିରେ ସଂଯୁକ୍ତ ହେଇଛି। ସେ ଧାତବ ତାରରେ ଇଏ ମଧ୍ୟ ପଙ୍କ୍ତିରେ ଏମିତି ସଂଯୁକ୍ତ ହେଇଛି। ତ ଟୋଟାଲି ଏମିତି କରିଦେଇଥିଲେ ହେଇଥାନ୍ତା। ଇଏ ଧାତବ ତାରି ପଥରେ ମଧ୍ୟ ପଙ୍କ୍ତିରେ ସଂଯୁକ୍ତ ହେଇଛି। ତାହେଲେ ସମୂହ ପ୍ରତିରୋଧ ଆର୍ ସମାନ କେତେ ହବ? ଇଏ ହେଇଥିଲା କେତେ ପିଲାମାନେ? 2.2 ପଏଣ୍ଟ କେତେ? 5। ଏଇ ଦୁଇଟାଙ୍କ ମିଶିକି କେତେ? 3 ଓମ୍ ମିଶାଣ 3 ଓମ୍ କେତେ ହେଇଗଲା? 3 ଓମ୍। R1 ମୂଲ୍ୟ 3 ଓମ୍ ଏବଂ R6 ର ମୂଲ୍ୟ କେତେ ହେଲା? 3 ଓମ୍। ଏଇଟା ହେଲା R1 ର ମୂଲ୍ୟ, ଏଟା ହେଲା R6 ର ମୂଲ୍ୟ। ତାହେଲେ କେତେ ହେଲା? 8.5 ପ୍ରତିରୋଧ ଗୁଡ଼ିକ ବାହାର କରିବାକୁ ପଡ଼ିବ। ଆଉ ଗୋଟିଏ ଚିତ୍ର ଆସିବା, କେମିତି ପ୍ରତିରୋଧ ନିର୍ଣ୍ଣୟ କରିବ। ତାହେଲେ ଏମିତି ଗୋଟେ ତ୍ରିଭୁଜ ଅଛି, ଏମିତି ତ୍ରିଭୁଜ ଗୋଟେ ଅଛି, ତ୍ରିଭୁଜ ଅଛି। ଏଇଠି ଗୋଟେ ପ୍ରତିରୋଧ ଲାଗିଛି, ଏଠି ଗୋଟେ ପ୍ରତିରୋଧ ଲାଗିଛି, ଏଇ ଜାଗାରେ ଗୋଟେ ପ୍ରତିରୋଧ ଲାଗିଛି, ଏଇ ଜାଗାରେ ମଧ୍ୟ ଗୋଟେ ପ୍ରତିରୋଧ ଲାଗିଛି, ଏଇ ଜାଗାରେ ମଧ୍ୟ ଗୋଟେ ପ୍ରତିରୋଧ ଲାଗିଛି। ଏତିକି ପ୍ରତିରୋଧ ଲାଗିଛି। ତାର ନାଁ ତାକୁ ଆମେ ଏ ବି ସି ଦେଇଦିଅ। ଏ ପ୍ରତିରୋଧର ପରିମାଣ ସବୁ ଜାଗାରେ ସପୋଜ 3 ଓମ୍ ଲେଖା ଅଛି। ଏଇ ଜାଗାରେ 3 ଓମ୍, ଏଇ ଜାଗାରେ 3 ଓମ୍, ଏଇ ଜାଗାରେ 3 ଓମ୍, ଏଇ ଜାଗାରେ ପ୍ରତିରୋଧ ମୂଲ୍ୟ 3 ଓମ୍, ଏଇ ଜାଗାରେ ପ୍ରତିରୋଧ ମୂଲ୍ୟ ମଧ୍ୟ 3 ଓମ୍। ତାହେଲେ ଆର ସମୂହ ପ୍ରତିରୋଧ କେମିତି ବାହାର କରିବା? ଆଗେ ଦେଖ, ଏ ବି ସି ପ୍ରାନ୍ତ ବା ଏ ପ୍ରାନ୍ତରୁ ସି ପ୍ରାନ୍ତ ଆଗେ ତାରଟାକୁ, ଧାତବ ତାର ଖୋଲି ରଖିଦିଅ। ଧାତବ ତାର ଖୋଲି ରଖିଦେଲା ବେଳକୁ ଏଇ ପ୍ରଥମ ପ୍ରତିରୋଧ ଆଉ ଏଇ ପ୍ରତିରୋଧ ସହିତ ସମ୍ପର୍କ କ'ଣ ନା ଇଏ ପଙ୍କ୍ତିରେ ସଂଯୁକ୍ତ ହେଇଛି। ଯଦି ପଙ୍କ୍ତିରେ ସଂଯୁକ୍ତ ହେଇଛି, ତାହେଲେ ଆର୍ is equal କେତେ ହେଲା? R1 plus R2। ତାହେଲେ 3 ଓମ୍ ମିଶାଣ 3 ଓମ୍ ସମାନ କେତେ ହେଇଗଲା? 6 ଓମ୍। ତାହେଲେ ଏଇ ଯୋଉ ପ୍ରତିରୋଧଟା ଇଏ ପରିପଥରେ କିପରି ସଂଯୁକ୍ତ ହେଇଛି? ଇଏ ଏଇ ଧାତବ ପରିପଥ, ତାକୁ ଯଦି ଖୋଲିଦବା, ଏ ସି ପ୍ରାନ୍ତ ଯଦି ଖୋଲିଦବା, ଏମିତି ଖୋଲିଦେଲେ ଏଠି ଗୋଟେ ପ୍ରତିରୋଧ, ଏଠି ଗୋଟେ ପ୍ରତିରୋଧ, ଇଏ କ'ଣ ହେଇଛି? ପଙ୍କ୍ତିରେ ସଂଯୁକ୍ତ ହେଇଛି। ଇଏ ଆ ସାଙ୍ଗରେ କ'ଣ ଏମିତି ହେଇଛି ନା ସମାନ୍ତର ସଂଯୁକ୍ତ ହେଇଛି। ଏଇଟା ହେଲା ଇଏ ସମାନ୍ତର ସଂଯୁକ୍ତ ହେଇଛି। ତାହେଲେ ଏଇଟା ହେଲା R1, R2, ଏଇଟା ହେଲା କେତେ? R3। ତାହେଲେ ଏ ସମାନ୍ତର ସଂଯୋଗଟା ବାହାର କରିଦେବା ଆଗେ। ସମାନ୍ତର ସଂଯୋଗର ସୂତ୍ର କ'ଣ? 1 ବାଇ ଆର୍ ସମାନ 1 by R1 plus 1 by R2। ତାହେଲେ ଏଠି ହେଲା କେତେ? 1 by 6 R1 plus 1 by 3 plus ଆଉ କେତେ ହେଲା? 6 1, 3 ଦୁନେ 6 ହେଲେ କେତେ? 2, 3 by 6। 3 by 6 ମାନେ କେତେ ହେଲା? 1 ବାଇ 2 ବା ଆର୍ is equal କେତେ ହେଇଯିବ? 2 ଓମ୍। ଆର୍ is equal କେତେ ହେଲା? 2 ଓମ୍। ଯଦି ଆର୍ 2 ଓମ୍ ହେଲା, ଏ ଧାତବ ପରିପଥରେ ଇଏ ଆଉ ଇଏ ପ୍ରତିରୋଧ, ଯଦି ଏଇ ପ୍ରତିରୋଧକୁ R1, R2, R3, R4, R5 ଯଦି ଧରିବା, ତାହେଲେ R1 ଓ R5 ପ୍ରତିରୋଧରେ କିପରି ସଂଯୁକ୍ତ ହେଇଛି? ପଙ୍କ୍ତିରେ ସଂଯୁକ୍ତ ହେଇଛି। ତାହେଲେ ପଙ୍କ୍ତିରେ ସଂଯୁକ୍ତ ହେଲେ ତାର ସୂତ୍ର କ'ଣ ହବ? ଏ ସମୂହ ପ୍ରତିରୋଧ ହେଲା 2 ଓମ୍। ତାହେଲେ ଆର୍ ମିଶାଣ R1 ମିଶାଣ କେତେ? R5। ତାହେଲେ 2 ଓମ୍ ମିଶାଣ 3 ଓମ୍ ମିଶାଣ 3 ଓମ୍ ସମାନ କେତେ ଓମ୍ ହବ ପିଲାମାନେ? 8 ଓମ୍। ଏଇଭଳିଆ ଚିତ୍ର ଦେଇଥାଏ। ଏ ଛୋଟିଆ ଛୋଟିଆ ଗଣିତ ମଧ୍ୟ କରିବାକୁ ତମକୁ ପଡ଼ିବ। ଆଉ ଗୋଟେ ରମ୍ବସ ଟାଇପର ଯଦି ଦେଇଥିବ, ରମ୍ବସ ଟାଇପର ଯଦି ଦେଇଥିବ, ସେଠି ମଧ୍ୟ କିପରି କରାଯାଇପାରିବ ଟିକେ ଲକ୍ଷ୍ୟ କର। ଏମିତି ଗୋଟେ ରମ୍ବସ ଟାଇପର ଦେଇଦେଇଛି, ଏ ବି ସି ଡି। ଏଠି ଗୋଟେ କର୍ଣ୍ଣ ଏମିତି ଦେଇଦେଇଛି, ଗୋଟେ କର୍ଣ୍ଣ ଦେଇଦେଇଛି, ଏଇଠି ଗୋଟେ ପ୍ରତିରୋଧ ଲଗେଇ ଦେଇଛି। ଏଇ ଜାଗାରେ ମଧ୍ୟ ଗୋଟେ ପ୍ରତିରୋଧ ଲାଗିଛି, ଏଇ ଜାଗାରେ ମଧ୍ୟ ଗୋଟେ ପ୍ରତିରୋଧ ଲାଗିଛି, ଏଠି ମଧ୍ୟ ଗୋଟେ ପ୍ରତିରୋଧ ଲାଗିଛି, ଏଇ ଜାଗାରେ ମଧ୍ୟ ଗୋଟେ ପ୍ରତିରୋଧ ଲାଗିଛି। ତାହେଲେ ଆର ସମୂହ ପ୍ରତିରୋଧ କେତେ ହବ ନିର୍ଣ୍ଣୟ କର। ପ୍ରତିରୋଧର ପରିମାଣ କେତେ ଦେଇଛି? ଏଠି 3 ଓମ୍ ଦେଇଛି ସପୋଜ, ଏଠି 2 ଓମ୍ ଦେଇଛି, ଏଠି 1 ଓମ୍ ଦେଇଛି, ଏଠି ମନେକର 3 ଓମ୍, ଏଠି 3 ଓମ୍ ଦେଇଛି, ଏଠି 2 ଓମ୍ ଦେଇଛି। ଏହାର ସମୂହ ପ୍ରତିରୋଧ କିପରି ହେବ ନିର୍ଣ୍ଣୟ କର। ଆଚ୍ଛା ପିଲାମାନେ, ଏଠି ଏ ପ୍ରାନ୍ତରୁ ଆମେ ଆଗେ ବି ପ୍ରାନ୍ତ ଯିବା। ଏ ରୁ ବା ବି ରୁ ଡି ପର୍ଯ୍ୟନ୍ତ ଯିବା। ବି ରୁ ଡି ପର୍ଯ୍ୟନ୍ତ ହେଲେ ଇଏ କିପରି ସଂଯୁକ୍ତ ହେଇଛି? ପଙ୍କ୍ତିରେ ସଂଯୁକ୍ତ ହେଇଛି। ପଙ୍କ୍ତିରେ ସଂଯୁକ୍ତ ହେଲେ ଆର୍ is equal କେତେ ହେଲା? R1 plus R2 ସମାନ କେତେ ହେଲା? 3 2 5। ଏଠି ଏ ଜାଗାରେ କ'ଣ ହେଇଛି ପିଲାମାନେ, ଟିକେ ଆଉ ଟିକେ ଲକ୍ଷ୍ୟ କର। ଏ ଜାଗାରେ ତାର ମୂଲ୍ୟ କ'ଣ ହେଇଛି? ଏଠି ବି ମଧ୍ୟ ଇଏ କ'ଣ ହେଇଛି? ପଙ୍କ୍ତିରେ ସଂଯୋଗ। ବି ରୁ ଡି ପ୍ରାନ୍ତ ଯାକେ ଇଏ କ'ଣ ହେଇଛି? ବି ରୁ ଡି ପ୍ରାନ୍ତ ଯାକେ ଗଲା ବା ବି ଏ ଡି, ବି ଏ ଡି। ଏଠି ସେମିତି BCD ରୁ ପ୍ରାନ୍ତ ଯାକେ ଗଲେ, BCD ପ୍ରାନ୍ତ ଯାକେ ଗଲେ ଏଠି ଆର ମୂଲ୍ୟ କେତେ ହେବ? ସେ 3 ଓମ୍ ମିଶାଣ 2 ଓମ୍ ସମାନ କେତେ ହେବ? 5 ଓମ୍। ଇଏ 5 ଓମ୍ ହେଇଗଲା, ଇଏ 5 ଓମ୍ ହେଲା। ଇଏ ଆ ସାଙ୍ଗରେ କ'ଣ ହେଇଛି? ପଙ୍କ୍ତିରେ ସଂଯୁକ୍ତ ହେଇଛି। ଯେହେତୁ ପଙ୍କ୍ତିରେ ସଂଯୁକ୍ତ ହେଇଛି, ତାର ମୂଲ୍ୟ କେତେ ଆସିବ? ଏଠି 1 ଓମ୍ ଅଛି। ଇଏ ଆ ସହିତ ଇଏ କ'ଣ ହଉଛି? ସମାନ୍ତର। ଆ ସହିତ ଇଏ ମଧ୍ୟ ସମାନ୍ତର। ତାହେଲେ ସମୂହ ପ୍ରତିରୋଧ କେତେ ହବ? 1 ବାଇ ଆର୍ କେତେ ହବ? ପାରାଲାଲ ଯେହେତୁ ସଂଯୁକ୍ତ ହେଇଛି, 1 by R1 plus 1 by R2 plus 1 by R3। ତାର ମୂଲ୍ୟ ହେଇଯିବ କେତେ? 1 by 5 plus 1 by 1 plus 1 by 5। ଲସାଗୁ 5 ହେଇଗଲେ ତାର ମୂଲ୍ୟ ବାହାର କରିଦେଇପାରିବ। ତେଣୁ ତମେ ଆଗେ ଚିନ୍ତା କରିବ ଯେ କୋଉ ଦୁଇଟା ପ୍ରତିରୋଧ ପଙ୍କ୍ତି, ଫେର କୋଉ ଦୁଇଟା ପ୍ରତିରୋଧ ପାରାଲାଲ ସଂଯୁକ୍ତ ହେଇଛି, ସେ ଅନୁସାରେ ନିରୂପଣ କରିବ। ତାକୁ ଲସାଗୁ ନେଇକି ମଧ୍ୟ ବାହାର କରିପାରିବ। ଚତୁର୍ଥ, ଯଦି ଏଇ ଚିତ୍ରରେ ଆଉ ଗୋଟେ ଜିନିଷ ଦେଖିବା, ଏଠି ମନେ କରନ୍ତୁ କର୍ଣ୍ଣ ଦେଇନି, ଏଇ ଜାଗାରେ କର୍ଣ୍ଣ ଦେଇନି, କର୍ଣ୍ଣ ଦେଇନି। ଏଠି ଏ ପ୍ରାନ୍ତ ଏମିତି ଦେଇଦେଇଛି, ଏମିତି ଦେଇଦେଇଛି, ଏ ଡି ପ୍ରାନ୍ତ ଭିତରେ। ତାହେଲେ ଏ ପ୍ରାନ୍ତ ଭିତରେ ଏଇ ଦିଟାର ଆଗେ ପ୍ରତିରୋଧ ବାହାର କରିଦବ। ଏଇ ଦିଟାର ପ୍ରତିରୋଧ, BD ର ପ୍ରତିରୋଧ ଏଠି ଆଗେ ବାହାର କରିଦବ। ତାର ପ୍ରତିରୋଧ ଆର ସମାନ କେତେ ହେଲା? R1 plus R2। ତାହେଲେ କେତେ ହେଲା? 5 ଓମ୍। ସେମିତି ଏ ପ୍ରାନ୍ତରେ ଏମିତି ଗଲେ ଆର ପ୍ରତିରୋଧ କେତେ ହେଇଯିବ? ବା ଆକୁ ଯଦି ନାମକରଣ କରିଦବା, ଏଇଟା ହେଲା R1, ଏଟା ହେଲା R2, ଏଟା ହେଲା R3, ଏଟା ହେଲା R4। ତାହେଲେ ଏ ଜାଗାରେ R1 R2 ର ପରିମାଣ କେତେ ହେଲା? 5 ଓମ୍। ଫେର ଏଠି ପ୍ରତିରୋଧ କେତେ ହବ? R3 plus R4। ଏ ଜାଗାରେ ପ୍ରତିରୋଧ କେତେ ହବ? ଇଏ ବି ମଧ୍ୟ 5 ଓମ୍। ତାହେଲେ ଏଇ ଦିଟା ଆ ସହିତ ଇଏ କ'ଣ ସମାନ୍ତର ସଂଯୋଗ। ତାହେଲେ 1 ବାଇ ଆର୍ ସମାନ କେତେ ହେଇଯିବ? 1 by R1 plus 1 by R2। ତାହେଲେ କେତେ ହେଇଯିବ? 1 ବାଇ 5 ମିଶାଣ 1 ବାଇ 5, 5, 2 ବିଭକ୍ତ 5। ତାହେଲେ ଆର୍ is equal କେତେ ହେବ? 5 ବିଭକ୍ତ 2। ତାହେଲେ କେତେ ହେଲା? 2 ଦୁନେ 4, 2 ପଞ୍ଚା 10, 2.5 ଓମ୍। ଏଇଭଳିଆ ପ୍ରତିରୋଧ ଗୁଡ଼ିକ ମୂଲ୍ୟ ବାହାର କରିବାକୁ ପଡ଼ିବ। ପିଲାମାନେ, ଆଉ ଗୋଟେ କଥା ତୁମେ ଲକ୍ଷ୍ୟ କର, ଯେତେବେଳେ ସମୂହ ପ୍ରତିରୋଧ ବାହାର କରୁଛ, ସେତେବେଳେ product of two resistance divided by sum of two resistance କରିଦେଲେ ହେବ, ନହେଲେ ଏମିତି ସିଧା ବାହାର କରିଦେଲେ ବି ହେବ। ପିଲାମାନେ, ଆଉ ଗୋଟେ କଥା ଦେଇଥାଏ, କେତେକ ପିଲାମାନେ ପ୍ରଶ୍ନ ପଚାରୁଛନ୍ତି ଯେ ଗୁରୁଜୀ, ଗୋଟିଏ ପରିପଥରେ 220 ବିଦ୍ୟୁତ ବିଭବାନ୍ତର ଥିଲାବେଳେ ତାର ପ୍ରତିରୋଧ, 220 ବିଦ୍ୟୁତ ବିଭବାନ୍ତର ଥିଲାବେଳେ ତାର ପ୍ରତିରୋଧ ଏତିକି ହେଉଛି, 110 ବିଦ୍ୟୁତ ବିଭବାନ୍ତର ବେଳେ ତାର ପ୍ରତିରୋଧ କେତେ ହେବ? 220 ବିଦ୍ୟୁତ ବିଭବାନ୍ତର ବେଳେ ତାର ପ୍ରତିରୋଧ ମନେ କରନ୍ତୁ ହେଉଛି 48 ଓମ୍। 110 ବେଳେ ତାର ପ୍ରତିରୋଧ କେତେ ହେବ? କି 110 ବେଳେ ତାର ପ୍ରତିରୋଧ କେତେ ହେବ? 110 ବିଦ୍ୟୁତ ବିଭବାନ୍ତର ବେଳେ ତାର ପ୍ରତିରୋଧ କେତେ ହେବ? ଏଇଭଳିଆ 220 ଆମ ଘରୋଇ ଉପକରଣ ଗୁଡ଼ିକରେ ସାଧାରଣତଃ ଯେଉଁ ଏସି କରେଣ୍ଟ ବ୍ୟବହାର କରାଯାଏ, ତାର ବିଦ୍ୟୁତ ବିଭବାନ୍ତର ହେଉଛି କେତେ? 220 ବିଦ୍ୟୁତ ବିଭବାନ୍ତର। ଏଇ କଥା ବାରମ୍ବାର ଆଲୋଚନା କରୁଛନ୍ତି। ଆମେରିକାରେ ବିଦ୍ୟୁତ ବିଭବାନ୍ତର ପରିମାଣ 110 ଭୋଲ୍ଟ ହେଉଥିଲା ବେଳେ ଭାରତବର୍ଷରେ ଘରୋଇ ଉପକରଣ ଗୁଡ଼ିକରେ ବା ଏସି କରେଣ୍ଟର ବିଦ୍ୟୁତ ବିଭବାନ୍ତର ହେଉଛି କେତେ? 220 ଭୋଲ୍ଟ। ଯେତେବେଳେ ଏଇ ପ୍ରକାର ଦଉଥିବ ଗଣିତ ବାହାର କରିବାକୁ ବା ସମାନ୍ତର ସଂଯୋଗ ଦଉଥିବ, ଯେଉଁଠାରେ ବିଦ୍ୟୁତ ବିଭବାନ୍ତର 220 ଭୋଲ୍ଟ ଦଉଥିବ, ସେ ଜାଗାରେ ସିଧାସଳଖ ଭାବରେ ତୁମେ ଆଖି ବୁଜିକିନି ପକେଇଦବ ଗୋଟେ ପାୱାର ସୂତ୍ର। ତୁମେମାନେ ଜାଣିଛ, P is equal to V square by R। Power ସୂତ୍ର କ'ଣ ହେଲା? P is equal to V square by R। ଯଦି ସେଇ ଜାଗାରେ ସମାନ୍ତର କିମ୍ବା ପଙ୍କ୍ତି ସଂଯୋଗ ଦେଇଥିବ, ସିଧାସଳଖ ପକେଇଦେବ P is equal to I square R। ଏଇ ସୂତ୍ର ପକେଇଦେବ, ଯୋଉ ଜାଗାରେ ଆର୍ ମୂଲ୍ୟ ଦେଇଥିବ ଏବଂ ପି ର ମୂଲ୍ୟ ଦେଇଥିବ। ଏଠି ଭି ର ମୂଲ୍ୟ ଦେଇଛି, ଆର୍ ମୂଲ୍ୟ ଦେଇଛି। ଯେହେତୁ ଏଟା ଘରୋଇ ଉପକରଣ ଅଛି, ସମାନ୍ତର ସଂଯୋଗ ହୋଇଛି, ତେଣୁ P is equal to V square by R ସୂତ୍ର ପକେଇଦେବ, ପଳେଇ ଆସିବ। ଏଇଭଳିଆ ଆଉ କିଛି କୋଶ୍ଚିନ୍ ତୁମେମାନେ ଅଭ୍ୟାସ କରିବ। CBSE ପାଟର୍ନର କିଛି କୋଶ୍ଚିନ୍ ମଧ୍ୟ ଅଭ୍ୟାସ କରିବ। ଏହା ବୋର୍ଡ଼ ପରୀକ୍ଷାରେ ତୁମ ପାଇଁ ହିତ ସାଧନ ହେବ। ଯେହେତୁ 2 ତାରିଖ ଦିନ ଆମର ୟୁନିଟ୍ ପରୀକ୍ଷା ହେବ, ତେଣୁ ସେଥିପାଇଁ ତୁମେ ଅଧିକରୁ ଅଧିକ ପରିମାଣରେ କ'ଣ କରିବ? ପଢ଼ିବ ଏବଂ ଉତ୍ତର ଦେବାକୁ ଚେଷ୍ଟା କରିବ। ଧନ୍ୟବାଦ।